ଚାଲିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଦେବରକୁଣ୍ଡ ମେଳା। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ଭୌମ୍ୟ ଏକାଦଶୀରୁ ଆରମ୍ଭ ହୋଇଥିବା ଏହି ମେଳା ଦେବରକୁଣ୍ଡ ମେଳା ଭାବେ ପ୍ରସିଦ୍ଧି ଅର୍ଜନ କରିଛି। ଚାଲିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଦେବରକୁଣ୍ଡ ମେଳା। ପ୍ରତିବର୍ଷ ଭୌମ୍ୟ ଏକାଦଶୀରୁ ଏହି ମେଳା ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ କାଳରେ ମା ସୀତାଙ୍କ ସ୍ନାନ ପାଇଁ ଦେବର ଲକ୍ଷ୍ମଣ ନିଜର ଶର ମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ସେଥିପାଇଁ ଏହି କୁଣ୍ଡକୁ ସୀତାକୁଣ୍ଡ ବା ଦେବର କୁଣ୍ଡ କୁହାଯାଏ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଏହି କୁଣ୍ଡରେ ବୁଡ଼ ପକାଇଥାନ୍ତି।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିବା ସମୟରେ ମାତା ସୀତାଙ୍କର ସ୍ନାନ କରିବା ପାଇଁ ଦେବର ଲକ୍ଷ୍ମଣ ଶରବିଦ୍ଧ କରି କୁଣ୍ଡଟି ନିର୍ମାଣ କରିଥିଲେ, ଯାହାର ନାଁ ଦେବର କୁଣ୍ଡ।
ସକଳ ପାପ ମୁକ୍ତି ହେବାର ସମ୍ଭାବନା ବହୁତ ଯଥେଷ୍ଟ ଅଛି। ଆଉ ସେଇ ଯଥେଷ୍ଟରେ ଆଜି ବହୁ ସମାଗମ ଏବଂ ମୋତେ ବହୁତ ମାନେ ମୋର ସୌଭାଗ୍ୟ ଯେ ମୁଁ ଆଜି ବହୁ ଦୀର୍ଘ ଦିନ ପରେ ଆଶା କରିଥିଲି ଏଇ କୁଣ୍ଡରେ ମୋତେ ସ୍ନାନ କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି।
ଏଇ ଫାଷ୍ଟ ଆସିଛୁ ଆଉ ରାମ ମନ୍ଦିର ହେଇଛି, ଆମେ ଆସିଥିଲୁ ଯେତେବେଳେ ବି ରାମ ମନ୍ଦିର ହେଇନଥିଲା, ଆଉ ବ୍ରିଜ ଫ୍ରିଜ ସେ ସବୁ ବି ଭଲ ହେଇଛି। ଆଉ ଏବେ ନୂଆ ନୂଆ ହେଇଛି ନା, 15 ବର୍ଷ ପୂର୍ବରୁ ମୁଁ ଆସିଥିଲି, ଆଉ ସେଥିପାଇଁ ଏଇଠି ତ ରାମ ମନ୍ଦିର ବହୁତ ହି ଭଲ ହେଇଛି, ବୁଲିକି ଆସିନୁ। ତାପରେ ମେଳା ବୁଲିବୁ, କ'ଣ ହେଇଛି ଦେଖିବୁ।
ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ନାନକୁଣ୍ଡ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ନାନକୁଣ୍ଡ ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଅଧିକାଂଶ ନବବିବାହିତ ଦମ୍ପତି ଆସିଥାନ୍ତି। ସେହିପରି ସେଠାରେ ରାମଚନ୍ଦ୍ରଙ୍କ ମନ୍ଦିର ରହିଛି। ଏଠାରେ ରାମ, ଲକ୍ଷ୍ମଣ ଓ ସୀତା ପୂଜା ପାଉଛନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି ଏହି ମେଳା।
ସ୍ନାନ ପକେଇଲେ ଆମର ଆଗରୁ ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତା ଯେଉଁ ବନବାସ ଯାଇଥିଲେ, ସେଇ ଟାଇମରେ ଲକ୍ଷ୍ମଣଙ୍କୁ ସୀତା କହିଥିଲେ, ମୋର ଗାଧୋଇବି, ମୋର ପାଣି ଦରକାର। ଲକ୍ଷ୍ମଣ ସେଇଠି ତୀର ମାରିକି ସେ କୁଣ୍ଡରୁ ପାଣି ବାହାର କରିଥିଲେ। ତାପରେ ସୀତା ଗାଧୋଇଥିଲେ ସେ କୁଣ୍ଡରେ। ସେଇଦିନ ପାଖରୁ ଏ ସୀତାକୁଣ୍ଡ ବୋଲିକି ନାଁ ଅଛି। ତାପରେ ଆମ ଦିଅର କୁଣ୍ଡ ପ୍ରଥା ବି ରହିଛି, ଯେଉଁ ବାହାର ନୂଳ ସେର ଉଜା ହେଲେ ସେର ମୁକୁଟ ସେ ବି ଏଇ ଟାଇପ୍ର ଉଜା।
ମାଘ ମାସର ଭୌମି ଏକାଦଶୀରେ ଆମ ପାଖର ନିୟରେଷ୍ଟ 7-8ଟି ଜିଲ୍ଲାରୁ ଆସି ଲୋକମାନେ ଏଠି ବୁଡ଼ ପକାନ୍ତି। ମାନେ ବହୁ ବୟସ୍କ ଲୋକ, ତା ଛଡ଼ା ପିଲା ଛୁଆ ସମସ୍ତେ ଆସି ଏଠି ବୁଡ଼ ପକାନ୍ତି। ଯେଉଁ ବୁଡ଼ କି ଗଙ୍ଗାରେ ଗାଧେଇଲେ ଯେତିକି ପବିତ୍ର ମିଳେ, ଆଜି ଏଇ ତିଥିରେ ଆସି ଏ କୁଣ୍ଡରେ ବୁଡ଼ ପକାଇଲେ ସେତିକି ପବିତ୍ର ମିଳେ।
ଏଠାରେ ସେତେବେଳେ ବୋଧହୁଏ ଜଳାଶୟର ସୁବିଧା ନଥିଲା, ତେଣୁ ସ୍ନାନ କରିବା ପାଇଁ ସୀତା ଶୁଦ୍ଧ ଗଙ୍ଗାଙ୍କୁ ଆନୟନ କରିବା ପାଇଁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମଣ ଶରାଘାତ ଦ୍ୱାରା ଏଠାରେ ଗଙ୍ଗାଙ୍କୁ ଆନୟନ କରିଥିବାରୁ ଏଠାକୁ ଏଇ ଯେଉଁ କୁଣ୍ଡକୁ କେହି କେହି ଦେବର କୁଣ୍ଡ କୁହନ୍ତି ବା କେହି କେହି ସୀତା କୁଣ୍ଡ ବୋଲି କୁହନ୍ତି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।